କରୁଛି ରାତିରେ ବର୍ଷା ସହିତ ଖେଳ, ନାଇଁ, ଦିନରେ କରୁଛି ଖେଳ, ରାତିରେ ଚୋରି କରିକି ଆଣୁଛି ସବୁ। କ'ଣ କହୁଛନ୍ତି ଆଉ।
ଆପଣଙ୍କୁ କ'ଣ ଲାଗୁଛି, ମାନେ ଆଗକୁ ଆଉ କ'ଣ କ'ଣ ଚୋରି କରିବ ବାକି ରହିଲା?
ଆଜି ଗ୍ୟାସ୍ ଟାଙ୍କି ଚୋରି କଲା, କାଲି କାହା ଶାଢ଼ୀ ଚୋରି କରିବ, ପର ସ୍ତ୍ରୀର ଶାଢ଼ୀ ଚୋରି କରିବ, କାହା ଘରୁ ବାସନ ଚୋରି କରିବ। ଖାଇବାକୁ ପାଇବେନି, ଆଉ କ'ଣ କରିବେ? ତମେ ଶଳା ଯେଉଁ ଟୁଙ୍ଗୁରୁ ବର୍ଷା ଯେଉଁ ଅନ୍ୟାୟରେ ଯେଉଁ ଯାଉଛ, ଗୋଟେ ସ୍ୱାମୀଟା ତା ସ୍ତ୍ରୀକି, ଗୋଟେ ଛୁଆଠାରୁ ଯେଉଁ ମାଆକୁ ଛଡ଼େଇକି ଆଣୁଛୁ ଟୁଙ୍ଗୁରୁ, ତୁ କ'ଣ ଭଲରେ ରହିପାରିବୁ? ତୁ ଗ୍ୟାସ୍ କ'ଣ, ଲାଷ୍ଟକୁ କ'ଣ କ'ଣ ଚୋରି କରିବୁ ତୁ ନିଜେ ବି ଜାଣିପାରିବୁନି।
ବର୍ଷା ବେଳେ ଗୋଟେ ଭଲ ବାଟ ନ ଦେଖେଇକି, ଟୁଙ୍ଗୁରୁକୁ ବାଟକୁ ନ ଆଣିକି ତାକୁ ଏ ବୁଦ୍ଧି କ'ଣ?
ଏ ନୂଆ ନୂଆ ବାହା ହେଇଥିଲେ, ଏଇନା କ'ଣ ମାଣ ବସଉଥିଲା, ପିଠା କରୁଥିଲା, ଧୂପ ଦଉଥିଲା, ଝୁଣା ଦଉଥିଲା, କ'ଣ ଯେଉଁ ରିଲ୍ସ କରୁଥିଲେ, ଭିଡ଼ିଓ କାରରେ ଗୋଟେ ବଇଥିଲେ। ମୋତେ କାର୍ ଗୋଟେ କିଣିଛନ୍ତି, କାର୍ ଗୋଟେ ଟୁଙ୍ଗୁରୁ ଗୋଟେ କିଣିଛି ଭାବୁଛି। ଗୋଟେ କାରରେ ଭିଡ଼ିଓ କରୁଥିଲେ, ଟୁଙ୍ଗୁରୁ ଗୋଟେ କାର୍ କିଣିଛି, କାରରେ ବସି ଘେରା ମାରିଥିଲେ। ହଠାତ୍ ପୁଣି ଗ୍ୟାସ୍ କ'ଣ ଏମିତି ଜରୁରୀ ପଡ଼ିଲା, ଚୋରି କରିବାକୁ ପଡ଼ିଲା? ଏତେ ତୁ ଟୁଙ୍ଗୁରୁ ବେଜିତ ତ ମୁହଁକୁ ଟିକେ ଲାଜ ସରମ ବୋଲି କିଛି ନାହିଁ ତା ମୁଁ ଲାଜ ନାହିଁ ଆଜ୍ଞା।
ମାନେ ରୋଷେଇ ବାସରେ କିଛି କମି ପଡ଼ିଗଲା କି, ଯୋଉଥିପାଇଁ ଗ୍ୟାସ୍ ଚୋରି କରିବାକୁ ପଡ଼ିଲା?
ରୋଷେଇବାସ କମିବ, ଗ୍ୟାସ୍ ବା ସରିଗଲା। ବର୍ଷା କହିଲା ଖାଇବା ବନ୍ଦ, ଗ୍ୟାସ୍ ଆଣିବ ତ ଖାଇବା ଖାଇବ। ଟୁଙ୍ଗୁରୁ ପାଖରେ ପଇସା ନାହିଁ, ଲାଷ୍ଟକୁ ବାଧ୍ୟ ହେଲା ଆଜ୍ଞା, କେଉଁ ଗ୍ୟାସ୍ ଗାଡ଼ି ଯାଉଥିଲା ଗୋଟେ ଟାଣି ପଳେଇଛି ଆଉ। କିନ୍ତୁ ଭାଗ୍ୟବଶତଃ ସିସିଟିଭିରେ ଧରା ପଡ଼ିଗଲା, ସେଥିପାଇଁ ସେ ଧରା ପଡ଼ି ପୋଲିସ ଠାରୁ ବହେ ଛେଚା ଖାଇଲା। ବର୍ଷା ବା ପଠେଇଥିଲା, ବର୍ଷା କହିଲା ଗ୍ୟାସ୍ ନାହିଁ, ମୁଁ ରୋଷେଇ କେମିତି କରିବି? ଟୁଙ୍ଗୁରୁ ପାଖରେ ପଇସା ନଥିଲା, ସେଇଠୁ ସେ ବାଧ୍ୟ ହେଲା କି ଚୋରି କରି ଆଣିବା ପାଇଁ, ନହେଲେ ବର୍ଷା ଆଗରେ ବେଜିତ ହେଇଯିବ ନା। ଚୋରି କରି ଗ୍ୟାସ୍ ଆଣିଲା। ଆଜି କ'ଣ ଖାଲି ଗ୍ୟାସ୍ ଚୋରି କରିଛି? ବର୍ଷାକୁ ଫାଷ୍ଟ ଚୋରି କଲା, ତାପରେ ଲୁହା ରଡ଼ ଚୋରି କରିଗଲା, ତାପରେ ଏଇନାକେ ଗ୍ୟାସ୍ ଚୋରି କଲା, ତାପରେ ଆଉ ଗୋଟେ କ'ଣ ଚୋରି କରୁଛି କ'ଣ ଆଉ କ'ଣ ଦେଖିବେ, ବସ କି ଅଟୋ ଫଟୋ ଚୋରି କରିବ ସେ। ଟୁଙ୍ଗୁରୁ ବର୍ଷା ପାଇଁ କୁଛ ବି କରେଗା।
ଆଚ୍ଛା, ମାନେ ତ ତମ କହିବା କଥା କି ବର୍ଷା ଏକୁ ମତେଇକି ଯେ ଚୋରି କରିବାକୁ କହିଛି ଟୁଙ୍ଗୁରୁକୁ?
ବର୍ଷା ମତଉନି ଆଉ କ'ଣ? ବର୍ଷା ପାଇଁ ସେ ସବୁ ନାଟକ କରୁଛି। ସବୁରେ ମୂଳରେ ବର୍ଷା, ଟୁଙ୍ଗୁରୁ ମୂଳରେ ବର୍ଷା, ସେ ଗୁଲୁଆ ଭାଇଙ୍କ ମୂଳରେ ବର୍ଷା, ସେ ଅନୁଭବର ମୂଳରେ ବର୍ଷା, ସବୁ ମୂଳ ଆଜ୍ଞା ବର୍ଷା। ଆଉ ଚାଷୀ ଭାଇମାନଙ୍କ ମୂଳ ବି ସେଇ ବର୍ଷା। ବର୍ଷା ପାଇଁ ସବୁ ଲୀଳା, ବର୍ଷା ପାଇଁ ସବୁ ଟୁଙ୍ଗୁରୁ କରୁଛି ଏଠି ଖେଳା।
ଆଚ୍ଛା, ଟୁଙ୍ଗୁରୁ ଅଟୋ ଚଲେଇବାରେ କ'ଣ କମି ରହିଗଲା? ପଇସା ଭଡ଼ା ମିଳିଲାନି ନା କ'ଣ ପଇସା କମିଗଲା ଯୋଉଥିପାଇଁ ଚୋରି କରିବାକୁ ପଡ଼ିଲା?
ମୁଁ ଭାବୁଛି ଟୁଙ୍ଗୁରୁ ଅଟୋର ବୋଧେ ପଲ୍ୟୁସନ୍ ନାହିଁ, ଯାହା କଥା ଫାଇନ୍ ଦେଇପାରିଲାନି, ଅଟୋ ଆଉ ଚାଲିପାରୁନି, ଅଟୋ ନେଇକି ଯିବ ଡର ମାରୁଛି, ଯାହାଦ୍ୱାରା କି ସେ ଲାଷ୍ଟକୁ ଆଜ୍ଞା ଚୋରି କଲା।
ଆଚ୍ଛା, ଟୁଙ୍ଗୁରୁ ଏବେ ଯୋଉ ଗ୍ୟାସ୍ ଟାଙ୍କି ଚୋରି କରିଛି, ତା ପାଇଁ ଦାୟୀ କିଏ ଆପଣଙ୍କୁ ଲାଗୁଛି?
ସରକାର ଦାୟୀ।
ସରକାର କେମିତି ଦାୟୀ ହେବେ?
ସରକାର କେମିତି ଦାୟୀ ହେଲେ ମୁଁ କହୁଛି ଆଜ୍ଞା। ପଲ୍ୟୁସନ୍ କାହିଁ ବାହାର କଲେ? ଟୁଙ୍ଗୁରୁ କ'ଣ ଚଲାଏ? ଅଟୋ। ଅଟୋର ତାର ପଲ୍ୟୁସନ୍ ନାହିଁ, ଯାହାଦ୍ୱାରା କି ସେ ରାସ୍ତାଘାଟକୁ ଅଟୋ ନେଇ ଯାଇପାରୁନି, ଯାହାଦ୍ୱାରା କି ତାର ଫାଇନ୍ ପଡ଼ିଛି ଲକ୍ଷେ ଲକ୍ଷେ ଟଙ୍କା। ତ ସେ ଯାଇପାରୁନି, ବେପାର ବନ୍ଦ। ବେପାର ବନ୍ଦ ହେବା ଯୋଗୁରୁ ପଇସା ବନ୍ଦ, ପଇସା ବନ୍ଦ ହେବା ଯୋଗୁରୁ ଖାଇବେ କେମିତି? ଗ୍ୟାସ୍ ସରିଗଲା। ସେଇଠୁ ବାଧ୍ୟ ହେଲା ଟୁଙ୍ଗୁରୁ ଚୋରି କରିବା ପାଇଁ ଗ୍ୟାସ୍ ଟାଙ୍କି। ତ ଏଥିରେ ଦାୟୀ କିଏ?
ମୋହନ ସରକାର।
ମୋହନ ସରକାର, ସେ ଯେଉଁ ସରକାର ହୁଅନ୍ତୁ, ସରକାର ତ ଦାୟୀ ଆଉ।
ମାନେ ସରକାର ପାଇଁ ଲୋକମାନେ ଚୋରି କରିବାକୁ ବି ପଛେଇବେନି?
ସରକାର ପାଇଁ ଚୋରି କରିବାକୁ ଲୋକ ପଛେଇବେନି ଆଜ୍ଞା। ଆମେ ଗୋଟେ ଅଟୋ ଚଲାଉଥିବୁ, ଆମେ ଯଦି ବେପାର ନ କରିପାରିବୁ, ଅଟୋ ନେଇକି ରାସ୍ତାକୁ ନ ଯାଇପାରିବୁ, ଆମେ କ'ଣ କରିବୁ? ଆମେ ଚୋରି କରିବୁ ଆଉ।